ତ ଦେଖିପାରୁଥିବେ କେତେ ପ୍ରକାର ଶୁଖୁଆ। ଏଇ ଶୁଖୁଆ ନବ, ଶୁଖୁଆ, ଜଲ୍ଦି ପଳେଇ ଆସ, କିଏ ନବ, ମୁଁ ବିକ୍ରି କରୁଛି ଶୁଖୁଆ। ଦେଖିପାରୁଥିବେ। ତ ଚାଲନ୍ତୁ, ମା କହିଲେ ଆକୁ ଆକୁ ଦୁଇଟାକୁ ମିଶେଇକି କରିବା ପାଇଁ। ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଆମେମାନେ ବି ଭଲରେ ଅଛୁ।
ଖୁସିରେ ନା, କାରଣ ବହୁତ ସାଙ୍ଗମାନେ ସବୁ ନ୍ୟୁ ଇୟର ବଢିଆ ପ୍ଲାନ୍ କରୁଛନ୍ତି,
ବୁଲୁଛନ୍ତି, ପିକନିକ୍ କରୁଛନ୍ତି। ଆମେ
ବଟ୍ ମୁଁ ଏଇଠି ବସିକି
କାମ କରୁଛି। ଦେଖନ୍ତୁ, ୱାର୍କ ଫ୍ରମ୍ ହୋମ୍।
ସମସ୍ତେ ପଳେଇଛନ୍ତି।
ସେଇଟା ସିଏ ତାଙ୍କ କମ୍ପାନୀ ସମ୍ଭାଳୁଛି। ସମସ୍ତେ ଯାଇଛନ୍ତି ପିକନିକ୍ ବୁଲିବାକୁ।
ସୋ କୋଉ ହିସାବରେ ଖୁସିରେ, କୋଉ ହିସାବରେ, କୋଉଥିପାଇଁ?
ତୁ ତ ସେତିକି କରୁଛୁ, ମୋର ତ ସେତିକି ବି ନାହିଁ।
ତୁ ଏବେ ରୋଷେଇ କରିବୁ ଭଲ ଭଲ, ମୁଁ ଖାଇବି।
ଭଲ ଭଲ କିଛି ରୋଷେଇ ନାହିଁ।
ଆମେ ପୁରୁଣା ଘରେ ଥିଲେ ସେତେବେଳେ ଆମେ ଛାତ ଉପରେ ଯାଇକିନା ପିକନିକ ବନାଉ, ହଁ କି ନାଇଁ?
ତ ଏଥର ଏଠି କିଛି ବି ଏଠି ନାହିଁ।
ସେ picnic।
ନିଜସ୍ୱ ଆମ ଫ୍ୟାମିଲି ଭିତରେ। ବର୍ତ୍ତମାନ ଜାଣିଛନ୍ତି ତ, ନୂଆ ଘର, ନୂଆ ଜାଗା, ଆମର ଛାତ ଉପରେ ପିକନିକ୍ ହବନି। ଗଲା ଥର ଆମ ଚୁଲିକୁ ବହୁତ ମିସ୍ କରୁଛୁ ଆମେ। ଟମାଟୋ ପୋଡ଼ା, ଆଳୁ ପୋଡ଼ା, କଣ ପୋଡ଼ି ଖାଉଥିଲେ।
ଖାଲି ପୋଡ଼ି ପୋଡ଼ି ଖାଉଥିଲୁ।
ତ ଆଜି ହେଉଛି ବୁଧବାର। କେତେ ତାରିଖ ଆଜି? 27 ତାରିଖ ହେଇଗଲାଣି ନା ଆଜି? ହଁ, ଆଜି 27 ତାରିଖ। ନାଇଁ, 27 ତାରିଖ।
27 ତାରିଖ, ହଁ।
27 ତାରିଖ। ତ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆମମାନେ ଆସିଯାଇଛୁ ଆପଣମାନଙ୍କ ପାଖକୁ।
27 ତାରିଖ ମାନେ ବୁଧବାର।
ତ ବ୍ଲଗ୍ଟିରେ ବନେଇ ରୁହନ୍ତୁ, କେମିତି ଲାଗିଲା ନିଶ୍ଚୟ ଜାଣିବେ। ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆଉ କୋଉମାନେ କୋଉଠି କୋଉଠି ଯାଇକିନା ବଣଭୋଜି କରୁଛନ୍ତି, ନିହାତି ଆମକୁ ଜଣେଇବେ।
ସେ ଜାଣିକି ତ ଖୁସି ହେଇଯିବ ଆଉ।
ସେଇଟା କି ବଣଭୋଜି।
ତ ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଦେଖିପାରୁଥିବେ ମୋଟି ତାର, ସେ ଏମିତି କାମରେ ବ୍ୟସ୍ତ ଯେ 5 ମିନିଟ୍ ମୋ କଥା ବି ଶୁଣୁନି। ଆଉ ମୁଁ ଚାଲିଲି କିଚେନକୁ। ମା ତାଙ୍କର କ'ଣ କାମ କରୁଛନ୍ତି, ମୁଁ ଏଠି ଦେଖନ୍ତୁ ପେଜ ତୋରାଣୀ ଭାତ ନେଇକି ଯାଉଛି ଆମର ତଳେ। ଏ ଡେଲିକା କାମ ମୋର, ଗାଈକୁ ଦେବା ପାଇଁ। ଗାଈ ଆଇଛି ଆମର, କାଳି ଗାଈ ଛିଡ଼ା ହେଇଛି, ତାକୁ ଯାଉଛି ଦେବା ପାଇଁ। ତ ଚାଲନ୍ତୁ ଯିବା, ଆମେ ଆମର କାମ କରିବା, ସେ ମୋଟି ତ ନ ଯାଉ। ସେ ଦେଖିପାରୁଥିବେ, ୟା ଦେହରେ ଭାତ ବି ଅଛି, ଭାତ ବି ଦେଇଛି ଆଉ ତୋରାଣୀ ଆଉ ପେଜ ଯେଉଁ ନୂଆ ଏବେ ଗାଳିଛି ସାଙ୍ଗେ ସାଙ୍ଗେ, ସେ ପେଜ ବି ଅଛି। ଚାଲନ୍ତୁ ଯିବା। ସବୁ ମୁଁ ଆସିଯାଇଛି ବାହାରକୁ। ଆମ ଗାଈ କାଇଁ? ଓଇ, ଆଇଛୁ, ଆ ପିଇଦେ, ଆମ ପିଇଦେ। ସେପଟୁ ବି ଗୋଟେ ଆଉଛି, ଆଉ ନାହିଁ ମୋର। ତୁ ପିଇଦେ, ଜଲ୍ଦି ଜଲ୍ଦି ପିଇଦେ, ଜଲ୍ଦି ଜଲ୍ଦି। ରହିଥା ରହିଥା, ଢାଳି ହେଇଯିବ। ହଁ, ଢାଳି ହେଇଯିବ। ଆରାମସେ ଆରାମସେ ଆରାମସେ, ଦଉଛି ଦଉଛି। ଓ, ଆଖିରେ ବାଜିଛି ହାତଟା ଏଇଠି। ଆରାମସେ ପିଇଦେ। ପିଇଦେଲୁ? ନେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହେଲା ତ, ସରିଯାଇଛି। ଦେଖିପାରୁଥିବେ, ସିଏ ବି ଆଉଛି, ଆଉ ନାହିଁ ମୋ ପାଖରେ। କାଲି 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 ଆଇଲେ ଦେବି। ମୁଁ ଚାଲିଲି, ମୋତେ ଗୋଡ଼େଇବ ଖାଇବା ପାଇଁ। ଦେଖିପାରୁଥିବେ, ସବୁ ପିଇକି ଶେଷ, ଅଳ୍ପ ଟିକେ ଖାଲି ରହିଗଲା, ପାଇଲାନି ତାର। ବର୍ତ୍ତମାନ ଚାଲନ୍ତୁ ଯିବା ଘରକୁ। ସବୁ ମୋ ଘରକୁ ଆସିଯାଇଛି। ଆଉ ରହିଲା ଷଣ୍ଢଟାକୁ ଆଜି ଦେଇପାରିଲିନି ଖାଇବାକୁ, ସିଏ ବି ଖାଏ ଯେତେବେଳେ ଯିଏ ଥାଆନ୍ତି। ଏମାନେ ଜାଣି ଦେଇଛନ୍ତି ସେ ଷଣ୍ଢଟା ଆଉ ଇଏ ଗାଈ ଗୋଟେ, ଆଉ ଗୋଟେ ଧଳା ଗାଈ ଅଛି, ଆଉ ଗୋଟେ ଧଳା ଷଣ୍ଢ ଅଛି। ଏମାନେ ଟାଇମ୍ ଟୁ ଟାଇମ୍ ପଳେଇ ଆସନ୍ତି। ତ ଯିଏ ଆଗେ ଆସେ ତାକୁ ଦେଇଦିଏ। ବେଳେବେଳେ କେହି ଆସନ୍ତିନି ନା, ତ ତା ପରଦିନ ଦିଏ। ଆଉ ଏଇଠି ଏତେ ସାରା ଗାଈ ଷଣ୍ଢ ଅଛନ୍ତି ଯେ ମୁଁ ଏ ସମସ୍ତଙ୍କୁ ଦେବାକୁ ଷ୍ଟାର୍ଟ କଲି ତ ମୋତେ ନିଜକୁ ବିକ୍ରି ହେବାକୁ ପଡ଼ିବ, ଏତିକି ଏତିକି ଖାଇବାକୁ ଦେବି। ସୋ ଆମର ଆଜି କ'ଣ ହେଉଛି ଦେଖନ୍ତୁ। ମା ଏଠି ମସଲା ବାଟି ଦେଇଛନ୍ତି। ତ ଆମ ରେସିପି ଆଜି କ'ଣ? ଭାତ ହେଇଯାଇଛି, ଖାଲି ଭାତ ହେଇଯାଇଛି, ଆଉ କିଛି ବି ହେଇନି। ଚାଲନ୍ତୁ କରିବା। ଏଇ ମୋଟି, ତୋର ଆଜି କାମ ସରିବଟି?
ଆଉ ଅଛି, ଆଉ ତିନିଟା ମୋଟି, ଆଉ ତିନିଟା ପାଞ୍ଚଟା ଅଛି ଆହୁରି।
ହଉ, ସେ ତାର କାମ କରୁ। ଚାଲନ୍ତୁ ଆମେ ଦେଖିବା ଫ୍ରିଜରେ ଅଛି ଶାଗ ଆମର କାଢ଼ିବା। ଇଏ ହେଉଛି ଚଣା ଶାଗ, ଯିଏକି ବାବା ମା ଯାଇଥିଲେ ଯେତେବେଳେ ଦିଦି ପାଖକୁ, ସେଠୁ ତାଙ୍କର ନେଇକି ଆସିଛନ୍ତି। ଆମର ଏଇଠି ଚଣା ଶାଗ ବାହାରେ ଲେଟ୍ରେ ବାହାରିବ। ସେଠି ସେପଟ ଯେହେତୁ ଟିକେ ଇଏ ଏରିଆ, ସେଠି ଶାଗ ଫାଗ ବଢ଼ିଆ ବାହାରେ। ତ ଚାଲନ୍ତୁ ଶାଗ କରିବା ଆମର ଆଜି ଫାଷ୍ଟ ହବ ଚଣା ଶାଗ। ବାଇଗଣ ତ ନାହିଁ, ଏମିତି ଭାଜିଦେବା। ଆ ଦେହରେ ବାଇଗଣ ପଡ଼ିକି ହୁଏ, ଖାଲି ଭାଜିଦେବା। ହଁ, କ'ଣ ଆସୁଛି? ଆଚ୍ଛା, ଆମର ଏଇ ଘର ପାଇଁ ଏଇ ଖଟଟା ଦେଖିପାରୁଥିବେ, ଏଇଟା ଟିକେ ଲୁଜ୍ ହେଇଗଲାଣି, ତ ଖସି ଯାଉଛି ବାର ବାର। ସେଥିପାଇଁ ନୂଆ ଖଟ ଅର୍ଡ଼ର ହେଇଥିଲା। ତ ଫାଇନାଲି ଆମର ଆଜି ଖଟ ଆସିଛି। ତ ଆସିକି ପହଞ୍ଚିନି ମା। ସୋ ମା ମନା କଲେ, କହିଲେ ବାଇଗଣ ଦେଇକି ଆକୁ ଭାଜିଲେ ଟିକେ ବେଶୀ ଭଲ ଲାଗେ। ବାଇଗଣ ଯେହେତୁ ନାହିଁ, ଶାଗ ଆମର ଆଜି କ୍ୟାନସଲ୍। ତ ଶାଗଟା ହେଇପାରିବନି ଆଉ। ହଉ, ରଖିଦେବା ତା ଜାଗାରେ। ଆଉ ଫ୍ରିଜ୍ ବି ବନ୍ଦ। କ'ଣଟା ଏଇଟା? ପ୍ଲେଟ୍ଟା ଏଗୁଡ଼ା ରଖିଦେ।
ସୋ ମୁଁ ଫାଇନାଲି ପଳେଇ ଆସିଛି ଦିଦି ପାଖକୁ। ମୁଁ କହିଲି ଦେଖେ ଦିଦି କ'ଣ ରୋଷେଇ କରୁଛି ନା ନାହିଁ ଠିକ୍ ଠାକ୍ ସେ, ସେଇଥିପାଇଁ ପଳେଇ ଆସିଛି ଦେଖିବା ପାଇଁ, ପୁରା ଇନଷ୍ଟ୍ରକ୍ସନ୍ ଦେବା ପାଇଁ କି ନା ଭଲସେ ଏମିତି ସରୁ ସରୁ କରି କାଟ ପିଆଜ।
ପିଆଜ, ପିଆଜ ଇନଷ୍ଟ୍ରକ୍ସନ୍ ଦେବା ପାଇଁ ପିଆଜ କାଟିବା ପାଇଁ।
ଟମାଟୋ ଏମିତି କାଟିକିନା ଗୋଟେ ଏମିତି ପାଟିରେ ପକେଇ ଦିଅନ୍ତି।
ମା ଲୋ, ଟମାଟର ପୋକ ଥିଲା, ଖାଇଦେଲୁ?
ହେବି ସେଇଟା। ଏବେ କ'ଣ ଆସିକି ଖାଇସାରିଲା ପରେ।
ସେ ଦେଖିପାରୁଥିବେ କେତେ ସାରା ଟମାଟୋ ବସି ବସି କାଟୁଛି।
ଆଚ୍ଛା, କ'ଣ କରିବୁ?
କ'ଣ କରିବି? ତ ଯେତେବେଳେ ବାବା ମା ଯାଇଥିଲେ ଦିଦି ପାଖକୁ, ତାଙ୍କର ସେଠୁ କ'ଣ ବାବା କହିଲେ, ମୁଁ ଆଜି ଏପର୍ଯ୍ୟନ୍ତ ଦେଖିନି, ତ କହିଲେ କ'ଣ ନା ଦେଶୀ ଶୁଖୁଆ ଆଣିଛନ୍ତି। ହେଲା, ଦେଶୀ ମାଛ ଶୁଖୁଆ ଆଣିଛନ୍ତି, ଯୋଉ ଛୋଟ ଚୁନା ମାଛ।
ଆଚ୍ଛା ଆଚ୍ଛା ଆଚ୍ଛା।
ତ ବର୍ତ୍ତମାନ ମୁଁ ସେଇଥିପାଇଁ ଟମାଟୋ କାଟୁଛି। ଆଉ ଟମାଟୋ ପକେଇକି ଟିକେ ହବ ଝୋଳଟା, ଶୁଖୁଆ ଝୋଳ।
ଝୋଳ?
ଝୋଳ ଟିକେ କରିବା।
ଆଜି ତାହେଲେ ଆମ ଘରେ ହଉଛି ଶୁଖୁଆ ଝୋଳ।
ଦେଶୀ ଚୁନା ମାଛ ଯୋଉ ଥାଏ।
ଆଜି ତାହେଲେ ଆମ ଘରେ ହଉଛି ଶୁଖୁଆ ଝୋଳ।
ତ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଦେଖିନି ମାଛଟା କେମିତି। ଟମାଟୋ କାଟି ସାରିଲା ପରେ ଦେଖିବା।
ଟମାଟୋ ମୁହଁରେ ଲାଗିଲେ ବି ସୌନ୍ଦର୍ଯ୍ୟ ବଢ଼େ ବୋଲି ମୁଁ ଶୁଣିଛି କଣ।
ଆଉ ତ ସୁନ୍ଦରୀ ହନି, ଏତେ ସୁନ୍ଦରୀ ହେଲେ ଭଲ ନୁହେଁ।
ସେ ଆଳୁଟା ପକେଇଦେ।
ଏତିକି ଟମାଟୋ ପକା।
ମୋ ବାବା ସେଠି ପୁରା କାମ ଫାମ କରୁଛନ୍ତି। ଖଟ ଉଠା ଚାଲିଛି, ହେଲେ ଆଉ ଗୋଟେ ଖଟ ପଡ଼ିବ ବୋଲି।
ଆଉ ଗୋଟେ ଖଟ ପଡ଼ିବ। ତ ଦେଖିପାରୁଥିବେ, ମୁଁ ଟମାଟୋ କାଟି ଦେଇଛି।
ଦିଦି କାମ କରୁଛି। ଆଉ
ଏବେ ଶୁଖୁଆ କୋଉଠି ରଖିଛି ବୋଉ?
ପୁରା ମିଶେଇ ଦବାଟା।
ତ ଦେଖିବା କେମିତିଆ କି କି ଶୁଖୁଆ ଆଣିଛନ୍ତି ମୁଁ ଜାଣିନି। ମୋତେ କହିଲେ ଦେଶୀ ଶୁଖୁଆ, ଦେଖିନି ମୁଁ ବି ଶୁଖୁଆ କ'ଣ। ହଁ, ଦେଖିପାରୁଥିବେ, ଏଇଟା ହେଉଛି ଚୁନା ମାଛ, ଯୋଉ ଦେଶୀ ଦେଶୀ ମାଛ, ଯୋଉ ଚୁନା ମାଛ ଦେଖିପାରୁଥିବେ।
ପୁରା ବାସ୍ନା ହଉଛି ଚୁନା ମାଛଟା।
ଯେହେତୁ ଟିକେ ସେପଟ ଏରିଆରେ ଦେଶୀ ସବୁ ଜିନିଷ ମାନେ ବହୁତ ଭଲ ଜିନିଷ ମିଳେ, ତ ବାବା ନେଇକି ଆସିଛନ୍ତି। ଦେଖନ୍ତୁ ଆଉ କ'ଣ ବି ଆଉ।
ଦିଦି ଆଉ ଗୋଟେ ଶୁଖୁଆ ବି ବାହାର କରୁଛି।
ଇଏ ଗୋଟେ ଶୁଖୁଆ। ଆଉ ଗୋଟେ ଶୁଖୁଆ।
ସେଟା ହଉଛି ଚୁନା ଶୁଖୁଆ। ଏଟା ହଉଛି
ଏଇଟା ଶିଳା ମୁଣ୍ଡି, ଯୋଉ କ'ଣ ପଥର ମୁଣ୍ଡି। ଏଇଟା ପକ୍କା ପଥର ମୁଣ୍ଡି।
ହଁ, ଏଇଟା ଦିଦିକୁ ଭାରି ପସନ୍ଦ ଖାଇବା ପାଇଁ।
ଦେଖନ୍ତୁ। ଏଇଟା ହଉଛି ପଥର ମୁଣ୍ଡି ଶୁଖୁଆ।
ପୁଅକୁ ଭାରି ହଁ।
ନାଇଁ, ମୁଁ ଦେଶୀ ଏଇଗୁଡ଼ା ରାନ୍ଧୁଛି, ଏଇ ଛୋଟ ଚୁନା ବାଲା ରାନ୍ଧୁଛି ବା, ସେଇଥିପାଇଁ ଟମାଟୋ କାଟିଛି।
ମହୁରାଳି ମିଶା।
ମହୁରାଳି ଆହୁରି କ'ଣ ଅଛି? ମହୁରାଳି ବି ଅଛି କି? ମୁଁ ଜାଣିନି କେତେ ପ୍ରକାର ଶୁଖୁଆ ଆଣିଛ।
ଏଇଟା ହଉଛି
ଏଇଟା ଚିଙ୍ଗୁଡ଼ି ଶୁଖୁଆ।
ଆଉ ଗୋଟେ ଅଛି।
ହଁ, ଦେଖୁଛି, ଦେଖୁଛି, ଦେଖୁଛି।
ସେଇଟାରେ ଏଇଗୁଡ଼ା ମିଶେଇବୁ ଏଇକି।
ଆଚ୍ଛା।
ଆଚ୍ଛା।
ହଉ, ମିଶେଇବା ଆଉ। ଏଇ ଗଲା, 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 ଗଲା।
ଜରିଟା।
ଦେଖିପାରୁଥିବେ।
ଜରି ଗୋଟେ କାଢିଦବା ଆଉ।
ଚିଙ୍ଗୁଡ଼ି ମାଛ।
ଏଇଟା ହେଉଛି ଚିଙ୍ଗୁଡ଼ି ଶୁଖୁଆ, ଯୋଉଟାକି ମୁଁ ଚିରିଦେଲି ପୁରା ଜରିକୁ ଭଲସେ। ଦେଖିବାତେ ମା ଜରି ଦେଇକି ଯାଇଛନ୍ତି ଏଇଠି। ଏଇଟା ହେଉଛି ଗଲା, ପୁଣି ଖସି ଯାଉଛି, ଖସି ଯାଉଛି, ଖସିନି, ଯାନି, ପଡ଼ନି। ଆରାମସେ ରୁହ।
ଆସ ଆସ କିଏ ନବ ଶୁଖୁଆ?
ଏତେ ସାରା ଶୁଖୁଆ, ମୁଁ ଭାବିଲି ଗୋଟେ କ'ଣ ଶୁଖୁଆ ଆଣିଛନ୍ତି ବୋଲି, ଏତେ ସାରା ଶୁଖୁଆ ନେଇକି ଆସିଛନ୍ତି। ଏଇଟା ଗୋଟେ କ'ଣ ଦେଖିବା।
ଏଇଟା ନିହାତି ସେ ଯୋଉ ପଥର ମୁଣ୍ଡି।
ମହୁରାଳି ନା କ'ଣ କହିଲା?
ସେଇ ମହୁରାଳି, ମହୁରାଳି।
ଏଇ
ମହୁରାଳି ଏଡ଼େ।
ଦେଖନ୍ତୁ।
ଏଇ ଖତରନାକ ଦେଖାଯାଉଛି ତ।
ଏରେ ନାଇଁ, ଛୋଟ ସାଇଜ ବି ଅଛି ଏଇରେ। ଏ ରରେ ପଡ଼ି ଯାଉଛ କାହିଁକି?
ଚୁଲବୁଲୁ ଚୁଲବୁଲୁ ହଉଛନ୍ତି। ମତେ ଏଇଟା ଦେଖିକି ଟିକେ ଲୋଭ ଲାଗିଲାଣି।
ଏଗୁଡ଼ା ସବୁ ଦେଶୀ, ଦେଖିପାରୁଥିବେ, ଇଏ ସବୁ ଦେଶୀ।
ମାଛ ଶୁଖି ଯାଇଛନ୍ତି ମମିଜ।
ତ ଆପଣମାନଙ୍କୁ କୋଉ ଶୁଖୁଆଟା ପସନ୍ଦ?
ଆଉ ଜଣେ ଖାଉଛନ୍ତି କି ନାଇଁ କହିବେ।
ଯୋଉମାନେ ଖାଉଛନ୍ତି କି ନାଇଁ। ଆମେ ତ ଶୁଖୁଆ ଖାଉ, ବହୁତ ଲୋକ ଖାଆନ୍ତିନି, ପସନ୍ଦ କରନ୍ତିନି ବି ଶୁଖୁଆ ଖାଇବାକୁ।
ତ ଦେଖିପାରୁଥିବେ କେତେ ସାରା ଶୁଖୁଆ।
ଆମ ଘରେ ବି ଅଛନ୍ତି କିଏ କେତେଟା ଖାଇ ଖାଆନ୍ତି।
ହଁ, ଆମେ ହିଁ ଖାଉ ବା, ଆମେ ହିଁ ଖାଉ। ବାକି ମହାନ ବ୍ୟକ୍ତି ଯିଏ ଆମର ଭାଇ, ସିଏ ଖାଏନି। ତ ଦେଖିପାରୁଥିବେ କେତେ ପ୍ରକାର ଶୁଖୁଆ। ଏଇ ଶୁଖୁଆ ନବ, ଶୁଖୁଆ, ଜଲ୍ଦି ପଳେଇ ଆସ, କିଏ ନବ, ମୁଁ ବିକ୍ରି କରୁଛି ଶୁଖୁଆ। ଦେଖିପାରୁଥିବେ। ତ ଚାଲନ୍ତୁ, ମା କହିଲେ ଆକୁ ଆକୁ ଦୁଇଟାକୁ ମିଶେଇକି କରିବା ପାଇଁ। ତ ଏଇ ଶୁଖୁଆ ମୁଁ ଆମର ଗାଁରେ ଖାଇଛି, ଯେଉଁଟାକି ବହୁତ ଇନଷ୍ଟାଣ୍ଟ ମାନେ ଇଏ କରାହେଇକି ତାକୁ ବନା ହୁଏ ଆଉ ବହୁତ ହିଁ ଟେଷ୍ଟ ଲାଗେ। ୟାକୁ ତ ମୁଁ ଖାଇଛି, ୟାକୁ ବି ଖାଇଛି, ଇଏ ଫାର୍ଷ୍ଟ ଟାଇମ୍ ଖାଇବି।
କାହାକୁ? ସେଟା କ'ଣଟା?
ମହୁରାଳି। ତାକୁ ଫାର୍ଷ୍ଟ ଟାଇମ୍ ଖିଆ ହବ, ମିକ୍ସ ମାକ୍ସ। ଆଉ ଚାଲନ୍ତୁ କରିବା, ଚାଲନ୍ତୁ। ସୋ ଦେଖିପାରୁଥିବେ, ଖଟ ସବୁ ନେଇକି ଆଣିକି ଥୁଆ ହେଉଛି। ଇଏ ସେଟା ଆସିଲା ପରେ ଫିଟ୍ କରିବେ। ଆଉ ଦେଖିପାରୁଥିବେ ଆମର ସବୁ ଅବସ୍ଥା ଦେଖନ୍ତୁ, ସବୁ ଥୁଆ ହେଇଛି କେମିତି ସବୁ ଜିନିଷ। ଏଇ ଖଟଟା ଏଇଠି ପଡ଼ିବ। ଆଉ ଏଇଟା ଖସି ଯାଉଛି ବାର ବାର। ଏ ଯେଉଁ not ଦେଖି, not system ଅଛି, ବୁଲି ଯାଉଛି। ଆକ୍ଚୁଆଲି ଇଏ ଆର ଖଟର କାହାଣୀ ଅଲଗା ଟାଇପ୍ର। ଏଇ ପଟା ଥିଲା, ଘରେ ତିଆରି ହେଇଛି। ସେ ଏଇ ଜିନିଷଟା, ଏଇ ଯେଉଁ not ଅଛି, ଏମିତି ଖସି ବୁଲି ଯାଉଛି। ଏଇଟା ଏମିତି ବୁଲିଗଲା ବେଳକୁ ସମସ୍ତେ ଧାଁ। ହଁ, ସେଇଗୁଡ଼ା ଟାଇଟ୍ ହେଉନି ନା, ସେଇଥିପାଇଁ ଏଇ ଜିନିଷ ଟାଇଟ୍ ରହୁଛି। କେତେବେଳେ ଯଦି ଖସି ଯାଉଛି not, ଏଇ ଖସିଲେ ସବୁ ଧାଉଁକିନା ଆମେ ସବୁ ଭିତରେ ଗଳି ପଡ଼ୁଛେ ନା କ'ଣ? ମେ ବି ଫାଇନାଲ୍ ଏଇଟା। ଏଇଟା ହେଉଛି ସିଙ୍ଗିଲଟା। ଏଇଟା ପୁରା ମାନେ ଆମର ଯେମିତି ଅଲଗା ସବୁ ଖଟ। ହଁ, ପଟା ଦିଆହେବ ତଳେ ଟିକେ ଉଚ୍ଚା ପାଇଁ। ଏଇ ଏମିତି ସବୁ ଦିଆ ହେଇଥିଲା ଆମର ତଳେ। କ'ଣ ହେଲା? କୋଉଟା କେମିତି ବସିବ?
ଉଞ୍ଚା କରିବେନି କି? ପଟା ଦେଲେ ଉଞ୍ଚା କରିବେ।
ବର୍ତ୍ତମାନ ଚାଲିଛି ଖଟ ଫିଟିଂ ଆମର।
ଯା।
ସୋ ଫାଇନାଲ୍ ଦେଖିପାରୁଥିବେ, ଆମର ଖଟ ପୁରା ଫିଟିଂ ହେଇଯାଇଛି। ଆଉ ସିମ୍ପଲ୍ ସାମ୍ପଲ୍ ପ୍ଲେନ୍, କିଛି ଡିଜାଇନ୍ ନାହିଁ। ଏଇଟା କି କାଠ ବାବା?
ଆକାଶିଆ।
ଆକାଶିଆ କାଠ। ଆଉ ଏଇଟା ହେଉଛି ମଶାରୀ ବାଡ଼, ଯେହେତୁ ମଶାରୀ ଟାଙ୍ଗିବା ପାଇଁ କିଛି ସୁବିଧା ନାହିଁ। ଟାଇମ୍ ଦେଖନ୍ତୁ କେତେ ହେଲାଣି, 2ଟା। ମୁଁ ଏପର୍ଯ୍ୟନ୍ତ ରୋଷେଇ କରିନି, ଏଇଥିରେ ଟାଇମ୍ ପଳେଇଲା। ଆଉ ଏଇଟା ମଶାରୀ ବାଡ଼ ଲାଗିଯାଇଛି, ଏଇଥିରେ ମଶାରୀ ବନ୍ଧା ହେବ। ଆଉ କିଛି କଣ୍ଟା ଫଣ୍ଟା ବାଡ଼େଇବା ଦରକାର ନାହିଁ, ଖାଲି ଗଦି ପଡ଼ିବ, ହେଲା। ଆଉ ଏପଟେ ଯେଉଁ ଅବସ୍ଥା ହେଇକି ରହିଛି ଘର, ଏଇଟା ଫାଙ୍କା ହେଇକି ରହିଛି, ଏଇଠି ଫେର ହେବ। ତାପରେ ଆମର ଯେଉଁ ଏଇଠି ସବୁ ଯେଉଁ ଧନ ରତ୍ନ ବାକ୍ସ ଗୁଡ଼ାକ ଅଛି, ହୀରା ମୋତି ମାଣିକ ସବୁ ବାକ୍ସ ଅଛି, ଇଏ ସବୁ ଫେର ଖଟ ତଳେ ପଶିବ। ତ ଚାଲନ୍ତୁ, ମୁଁ ମୋର ଯାଏ କିଚେନକୁ, କାମ ଶେଷ ହେଇଗଲା। ହଁ, ପଶିଯିବ, ପଶିଯିବ। ଆମର ବାକ୍ସ ହିଁ ପୁଳାଏ ଘର ଭିତରେ। ୟା ମା ସବୁ ଯୌତୁକରେ ନେଇକି ଆଇଥିଲେ ଯୌତୁକରେ ସବୁ। ମାଙ୍କର ଆମର ଯୌତୁକ ବାକ୍ସ। ଆଉ ଦେଖିବା ତ, ଏଇଠି ତିନିଟା ବାକ୍ସ, ସେଠି ଆସିକି ଦୁଇଟା, କେତେ ସାରା ହେଲାଣି। ତ ଇଏ ତାଙ୍କ ସଜାସଜି କରିବେ, ମୁଁ ଚାଲିଲି ମୋର କିଚେନକୁ ଯାଉଛି, ମୁଁ ମୋର କରିବି। ଆସିକି କାଟି କୁଟିକି ରଖିଛି, ସେ ଖଟ ଚକ୍କରରେ ରହିଗଲୁ। ତ ଚାଲନ୍ତୁ, ଆମେ ଶୁଖୁଆକୁ ଟିକେ ସଫାସଫି କରିଦେବା। ୟାକୁ ସଫାସଫି କରିଦେବା, ତାପରେ ଦେଖାହେବା। ନହେଲେ ବହୁତ ଲେଟ୍ ହେଇଗଲାଣି, 2ଟା ହେଇଗଲାଣି, ଭୋକ ବି ଲାଗିଲାଣି। ସବୁ ଦେଖିପାରୁଥିବେ, ତେଲ ପକେଇ ଦେଇଛି। ୟାକୁ ଧୋଇ ଧୋଇକି ପୁରା ସଫା କରିକି ରଖିଦେଇଛି। ଟିକେ ତେଲରେ ଖରଡ଼ି ଦେବା। ଚାଲନ୍ତୁ, ତେଲ ଗରମ ହେଇଯାଇଛି, ପକେଇଦେବା। ଟିକେ ଭାଜିଦେବା, ହେଲେ ହାଲକା ହିଁ ଭଜା ହେବ। ହଁ, ଏ ଶୁଖୁଆ ବାସ୍ନାଟା ଆକ୍ଚୁଆଲି ବହୁତ ମସ୍ତ। ଚାଲନ୍ତୁ, ଏବେ ଆକୁ କାଢ଼ିଦେବା। ତେଲ ପକେଇ ଦେଇଛି, ଏବେ ଟମାଟୋ ପକେଇଦେବା। ଟମାଟୋ ଲୁଣ ପକେଇଦେବା। ଲୁଣ ପକେଇଲେ ଆପଣ ଜାଣିଥିବେ, ଟମାଟୋ ବହୁତ ଜଲ୍ଦି ସିଝିଯାଏ।
ଦେଖିପାରୁଥିବେ, ଟମାଟୋ ପୁରା ଆମର ପୁରା ସିଝିକି ମେଲ୍ଟ। ଏବେ ଆମେ ପକେଇବା ଆମର ମସଲା। ମା ଏଠି ସୋରିଷ, ଜିରା, ରସୁଣ, ଲଙ୍କା ସବୁ ବାଟି ଦେଇଥିଲେ, ଶିଳ ବଟା ମସଲା। ଏବେ ୟାକୁ ମିକ୍ସ କରିବା। ଖାଲି ହଳଦୀ ବଟା ହେଇଥିଲା ବୋଲି ହଳଦୀ ପକେଇନି। ଏବେ ମସଲାକୁ ଟିକେ ସିଝିବାକୁ ଦେବା। ଦେଖିପାରୁଥିବେ, ମସଲା ସିଝିଗଲାଣି, ପାଣି ଦେଇଦେବା। ଏବେ ଫୁଟିଲା ପରେ ଆମର ଶୁଖୁଆଟାକୁ ପକେଇଦେବା, ମାଛଟାକୁ। ଧନିଆ ପତ୍ରକୁ ବହୁତ ମିସ୍ କରିବି, ଧନିଆ ପତ୍ର ନାହିଁ। ସବୁ ଟିକେ ଫୁଟେଇଦେବା ଚାଲନ୍ତୁ। ତ ଦେଖିପାରୁଥିବେ, ଫୁଟି ଆସିଲାଣି। ଏ ପକେଇଦେବା ଆମର, ଗୋଳେଇଦେବା। ତାପରେ 2-3 ମିନିଟ୍ ଖଣ୍ଡେ ଫୁଟେଇଦେବା। ତାପରେ ଆମର ଶୁଖୁଆ ତରକାରୀ is ready, tomato and ଶୁଖୁଆ। ଦେଖିପାରୁଥିବେ, ବାସ୍ନା ବୋବାଲିଆ ଉଠୁଛି ବାସ୍ନାଟା। ସୋ ମୋର ତ ରୋଷେଇ ସରିଗଲାଣି, କିନ୍ତୁ ୟା ଲାପଟପ୍ ବନ୍ଦ ହଉନି। ହଇ, ମୁଣ୍ଡରେ ହାତ ଦେଇ କଣ ବସିଛୁ ବେ? ସରିଲା କି ନାହିଁ? ଖାଇବୁ ଚାଲ, 2:30 ବାଜିଗଲାଣି।
ମାଇଣ୍ଡ ସ୍ଥିର ହଉନି।
କଣ ମାଇଣ୍ଡ ସ୍ଥିର ହଉନି? ତୁ ଅଫିସରେ କାମ କଲେ ଠିକ, ଘରେ କାମ କଲେ ତ ମାଇଣ୍ଡ ସ୍ଥିର ହଉନି।
ଏପଟ ସେପଟ ଏପଟ ସେପଟ ହେଇକିନା ଆଉ କିଛି ଜାଣିପାରୁନି।
ଏବେ ଦେବି, ମାଇଣ୍ଡ ସ୍ଥିର ହବ।
29,750 ଭଲ ଲାଗୁଛି।
ବଡ଼ ସେ ମସାଜ କରିଦେଲି। କାମ କାହାରି ସରୁନି, ମୋରି ସରିଗଲାଣି। ମୁଁ ରୋଷେଇ କରିନଥିଲି, ରୋଷେଇ ସରିଗଲାଣି। ଚାଲେ ସେଇଆକୁ ଖାଇଦିଅ, ଆଉ ଏଇନା ଆଉ କିଛି ହବନି, କାହିଁକିନା ଭୋକ ପ୍ରବଳ ଜୋରେ, ଆଉ ଅଲଗା କିଛି କରିବା ମୁଡ୍ ନାହିଁ। ଚାଲେ, ଭାତ ଶୁଖୁଆ ତରକାରୀ।
ବାह, କି ଟେଷ୍ଟି! ମୋ ବାସ୍ନା ହଉଥିଲା ତ ମୁଁ କିନ୍ତୁ ଉଠିକି ଯାଇପାରୁନି ସେତେବେଳୁ।
ଚାଲେ ଚାଲେ, ତୁ ଚାଲେ, ଖାଇବୁ ଚାଲେ। ତାକୁ ବି ଡାକୁଛି, କେହି ଶୁଣୁନାହାନ୍ତି। ମୁଁ ଯାଉଛି ଏକୁଟିଆ ଖାଇଦେବି।
ଆଉ
ଆଉ ନାହିଁ, ମୁଁ ତତେ ମସାଜ କରିବାକୁ ହେଇଛି ନା କଣ? ମୁଁ ଟିକେ ମସାଜ କରିଦେଲୁ ବାଡ଼େଇକିନା ମତେ। ଏଇଠି ଅଣ୍ଟା ପେନ୍ ହେଲାଣି ଛିଡ଼ା ହେଇକିନା।
ମୋ ପିଠି ପେନ୍ ହେଲାଣି ବସି ବସି। ଏବେ ମୋ କଲିଜା ଫାଟିଯିବ।
କହିଲା କଲିଜା ଫାଟିଯିବ।
ଏମିତି କୁହନ୍ତି।
ଏଇଠି କଣ କଲିଜା ଅଛି କି?
ଏଇଠି ଏମିତି ଧକ୍କା କିନା ବାହାରିଯିବ।
ତାପରେ ଯାଇକି ଏଇଠି ଏଇ ଲାପଟପରେ ତ ବାଜିବ ଯାଇକି। ଗୋଟେ ଫଟୋ ଉଠେଇକି ପଠେଇଦେବି, ଗଲା ସୋନି କାମରୁ ଆଉଟ୍। ସେ ଦେଖିପାରୁଥିବେ, ଏଇ ଖଟ ବି ରେଡି ଆମର। ସଫା ପକେଇ ଦେଇଛନ୍ତି। ଆମର ଖଟ ପକାରେ ଆଜି ଦିନ ଗଲା। କୋଉଟା ଧରିବି? ମାଲୋ, କେତିକି ଓଜନ! ସୋ ଫାଇନାଲି ଦେଖିପାରୁଥିବେ, ଚାତକ ଭଳିଆ ଅନେଇଛି। ଲାପଟପ୍ ବନ୍ଦ କରିକି ଆଇଲୁ ନା କ'ଣ?
ନା, ଲାପଟପ୍ ଅନ୍ ହେଇକିନା ହିଁ ଅଛି।
ଅନ୍ କରି ରଖିଛୁ। ହଉ, ତ ଆମେ ସମସ୍ତେ ଏଇନା ବସି ପଡ଼ିଛୁ ଖାଇବା ପାଇଁ। ଦେଖିପାରୁଥିବେ, ଭାତ, ଡାଲି, ପାମ୍ପଡ଼, ଆଉ ଏଠି ହେଉଛି, ଏଇଟା ହେଉଛି ଶୁଖୁଆ ତରକାରୀ, ଆଉ ଏଇଟା ହେଲା ପିଆଜ ଆଉ ଲଙ୍କା। ତ ସମସ୍ତେ ବସି ପଡ଼ି ଦେଖିପାରୁଥିବେ ଖାଇବା ପାଇଁ। ଆମେ ତ ଚାରିଜଣ, ଆଉ ସମସ୍ତେ କ'ଣ, ଆମେ ସବୁବେଳେ ଚାରି ହିଁ ଥାଉ। 4ରୁ 5 ବହୁତ ରେୟାର ହଉ, 5ରୁ 6 ଆହୁରି ରେୟାର। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଖାଇବା।
ତ ମୁଁ ପଳେଇ ଆସିଛି ଶୁଖୁଆ ଝୋଳକୁ ଏମିତି ଟିକେ ଢାଳିକିନା ଖାଇବି।
ଖାଇକି ଦେଖିଲେ କେମିତି ଲାଗୁଛି। ବାସ୍ନା ତ ମସ୍ତ ହେଉଛି। ଖାଇକି କହ କେମିତି ହେଇଛି।
ସିରିୟସଲି ବହୁତ ଟେଷ୍ଟି, ବହୁତ ଟେଷ୍ଟି।
ଗୋଳେଇ ଖା ଭାତ ସାଙ୍ଗରେ। ତତେ ଦେଖି ମୋ ପାଟିରୁ ପାଣି ବାହାରିଲାଣି। କେମିତି ଲାଗୁଛି ଟେଷ୍ଟ? ବଢ଼ିଆ ଟେଷ୍ଟ ହେଇଛି। ଚାଲନ୍ତୁ ଆମେ ବି ଖାଇବା ଆଗେ।
ଖାଇଦବା।
ପାମ୍ପଡ଼ ବି ଖାଉଛି। ମୋର ତ ଆଗେ ଜାଣିଛ, ଲଙ୍କା ଟିକେ ଦଳିବା କଥା। ଆଉ ଲେମ୍ବୁ ନାହିଁ ତ ଆଜି ଲେମ୍ବୁ ନାହିଁ ମୋ ପାଖରେ, ମାନେ ଘରେ ହିଁ ଲେମ୍ବୁ ନାହିଁ। ଏଇ ଲଙ୍କା ଗୁଡ଼ା ମଞ୍ଜି ହେଉଛି କଳା। ଛାଡ଼ନ୍ତୁ, ଯାହା ମିଳିଲା। ଆଉ ଏବେ ଆମେ ବି ଟିକେ ଗୋଳେଇବା।
ତୁ ପାମ୍ପଡ଼ ଖାଇବୁନି?
କେଉଁ ଖୁସିରେ ଗୋଳେଇଦେବା ଟିକେ। ଦେଖିପାରୁଥିବେ।
ଟେଷ୍ଟ କରିବା।
କ'ଣ ଲାଗୁଛି ମୋ ତରକାରୀଟା? ପିଆଜ। ଏମିତି କରି ଖା। ଖୁଆଇ ଦେଉଛି ମୋତେ।